ଚାନ୍ଦା କରିବା, ପାଣ୍ଡିଆନକୁ ନେଇ ତାମିଲନାଡୁରେ ଛାଡ଼ିବା। ସତ୍ୟବାଦୀ ସଭାରେ ପାଣ୍ଡିଆନଙ୍କୁ ଧୁମ୍ ଧୋଇଲେ ହିମନ୍ତ। ସମସ୍ତେ ଟଙ୍କାଟିଏ ଦେଲେ ବି ଟିକଟ ହେଇକି ବଳିବ।
तो सारे उड़ीसा तो पांडियन जी का इशारा में ही चल रहा है। 10 तारीख खत्म हो जाएगा, श्री मंदिर का द्वार भी खुल जाएगा।
ସମସ୍ତେ ଟଙ୍କାଟିଏ କି 50 ପଇସା ଲେଖାଏଁ ଆଦାୟ କରିବା, ପ୍ଲେନ୍ ଟିକଟ କାଟି ପାଣ୍ଡିଆନଙ୍କୁ ତାମିଲନାଡୁ ନେଇ ଛାଡ଼ିବା। ଏଇଠି ତ ବିଜେଡି ସରକାର ଆସିବନି, ବିଜେପି ଆସିବ। ଆଉ ପଦ୍ମ ଫୁଟିଲେ ଗୋଟି ଗୋଟି ଦୁର୍ନୀତିର ପେଡ଼ି ଖୋଲିବ। ରତ୍ନଭଣ୍ଡାର ଚାବିଠୁ ଆରମ୍ଭ କରି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ। ହେଲେ ଶାସନ ଚଳାଉଥିବା ପାଣ୍ଡିଆନଙ୍କର ଏଠି କୌଣସି କାମ ଆଉ ନାହିଁ। ତେଣୁ ତୁରନ୍ତ ଚାନ୍ଦା ଆଦାୟ କରି ପାଣ୍ଡିଆନଙ୍କୁ ବିଦା କରିବାକୁ ଆହ୍ୱାନ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା।
10 तारीख चुनाव हो जाएगा। थोड़ा सा 1-2 रुपया कलेक्ट करके हमें एक प्लेन का टिकट भी बनाना है। पांडियन जी को 11 तारीख उड़ीसा से हम तमिलनाडु तक सम्मान सहित पूरा पूरा स्टेट ऑनर का साथ हमें भेज देना है।
ଓଡ଼ିଶା ବଞ୍ଚାଇବାକୁ ହେଲେ ପାଣ୍ଡିଆନଙ୍କୁ ବିଦା କରିବାକୁ ହେବ। ଚାରି ଅଫିସରଙ୍କୁ ଧରି ଶାସନ ହାଇଜ୍ୟାକ୍ କରିବାକୁ ପ୍ଲାନ୍ କରୁଛନ୍ତି ପାଣ୍ଡିଆନ। ନିର୍ବାଚନରେ ବିଜୟ ହେବା ପରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ହେଲେ ପ୍ରକୃତ ଶାସନ କ୍ଷମତା ପାଣ୍ଡିଆନଙ୍କ ହାତରେ। କଥାରେ ଅଛି, ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଭିଡ଼ଇ ସେଣିକି ଯାଇ। ଠିକ୍ ସେମିତି ନବୀନଙ୍କୁ ପାଣ୍ଡିଆନ ଯେମିତି ନଚାଉଛନ୍ତି, ସେ ସେମିତି ନାଚୁଛନ୍ତି। ତାଙ୍କ କଥାରେ ପୁରା ରାଜ୍ୟ ଚାଲୁଛି। ଦେଖିଥିବେ ଆପଣ ବି, ମଞ୍ଚରେ ଅଧିକାଂଶ ସମୟରେ ନବୀନଙ୍କ ପାଖରେ କେବଳ ପାଣ୍ଡିଆନ ଉପସ୍ଥିତ ରହୁଛନ୍ତି। ସ୍ଥିତି ତ ବେଳେବେଳେ ଏମିତି ହେଇଯାଉଛି କି ଅଧା କଥା ନବୀନଙ୍କୁ କାନରେ କହିଦେଉଛନ୍ତି ପାଣ୍ଡିଆନ, ତାହା ପୁଣି ସର୍ବସମ୍ମୁଖରେ, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ବି ହୁଏ। ହେଲେ ତାମିଲଙ୍କ ପାଇଁ ଏବେ ଓଡ଼ିଆ ତ୍ରାହି ତ୍ରାହି ଡାକିଲେଣି। ତେଣୁ ପାଣ୍ଡିଆନ କେମିତି ଓଡ଼ିଶାରୁ ବିଦା ହେବେ, ସେ ନେଇ ମାଷ୍ଟର ପ୍ଲାନ୍ କରାଯାଉଛି। କଥା ହେଲା, ବିଜେଡିରେ ଏବେ ପ୍ରବଳ ଗୋଷ୍ଠୀ କନ୍ଦଳ। କେବଳ କନ୍ଦଳ ଅଛି ତା ନୁହେଁ, ତାହା ଜଳ ଜଳ ହୋଇ ବାହାରକୁ ବି ଦିଶୁଛି। ଜଣକ ପରେ ଜଣେ ନେତା ସେଇଥିଲାଗି ତ ଦଳ ଛାଡ଼ିଦେଲେ ଆଉ ଗୁମର ବି ଖୋଲିଲେ। ଖୋଦ୍ ପାଣ୍ଡିଆନ ବି ନିଜ ସାକ୍ଷାତକାରରେ କହିଛନ୍ତି, ଏଥର ବିଜେପି ଓଡ଼ିଶାରେ ସରକାର ଭାଙ୍ଗିବାର ପ୍ଲାନ୍ କରୁଛି। ଏ କଥାରୁ ସ୍ପଷ୍ଟ ହୋଇଥିଲା କି ପାଣ୍ଡିଆନ ନିଜେ ଜାଣିସାରିଲେଣି ତାଙ୍କୁ ଓଡ଼ିଆ ଲୋକ ଗ୍ରହଣ କରୁନାହାନ୍ତି, କିନ୍ତୁ ଶାସନ କଳ ହାଇଜ୍ୟାକ୍ କରିବାକୁ ସେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ହେଲେ ତାହା ସମ୍ଭବ ହେଉନି। ଆଉ ଏହାରି ଭିତରେ ଆସାମ ମୁଖ୍ୟମନ୍ତ୍ରୀ ଯେମିତି ଭାବରେ ଚାନ୍ଦା ଟଙ୍କାରେ ପାଣ୍ଡିଆନଙ୍କୁ ବିଦା କରିବା କଥା କହିଲେ, ତାହା କିନ୍ତୁ ଏବେ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।